ସର୍ବସ୍ୱରୂପେ ସର୍ବେଶ୍ୱରୀ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହି ନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଯଦି ଆମେ ଲକ୍ଷ୍ୟ କରିବା, ଆମ ଜୀବନରେ ସବୁବେଳେ ଭୟ ରହିଅଛି। ଭୟକୁ ଦୂରୀକରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟସ୍ତ ରହୁଅଛୁ। ଆଉ ଯେଉଁଦିନ ପର୍ଯ୍ୟନ୍ତ ଜୀବନରେ ଭୟ ଅଛି, ସେଦିନ ପର୍ଯ୍ୟନ୍ତ ଆମର ମୃତ୍ୟୁ ମଧ୍ୟ ଅଛି। ସରଳ ଭାବରେ କହିବାକୁ ଗଲେ ମୃତ୍ୟୁର ଅନ୍ୟ ନାମ ହେଉଛି ଭୟ। ଆମର ଭୟକୁ ଯଦି ଆମେ ଚାହୁଁଛେ ଦୂର କରିବା ପାଇଁ, ସେଥିପାଇଁ ମାତୃ କୃପା ଏବଂ ମାତୃ ପୂଜା ନିତ୍ୟାନ୍ତ ଆବଶ୍ୟକ। କାରଣ ସେତିକିବେଳେ ବ୍ୟକ୍ତି ଭୟଭୀତ ହୋଇଯାଇଥାଏ ଯେତେବେଳେ ସେ ନିଜକୁ ଅସୁରକ୍ଷିତ ମଣେ। ଜଣେ ଅସୁରକ୍ଷିତ ବ୍ୟକ୍ତି କେବେ ହେଲେ ଜୀବନରେ ସଫଳ ହୋଇପାରିବ ନାହିଁ। ଏଇ ଯେଉଁ ଅସୁରକ୍ଷିତ ଭାବନା ଆସିଥାଏ ଯେତେବେଳେ ପର୍ସନ is disturbed emotionally. ଆଉ ଯଦି ଆମେ ଲକ୍ଷ୍ୟ କରିବା ଆମ ଜୀବନକୁ, ଅନେକ ସମୟରେ ଆମେ ଇମୋସନାଲି ଡିଷ୍ଟର୍ବ ଅଛୁ। ତେଣୁ ଜଣେ ଇମୋସନାଲି ଡିଷ୍ଟର୍ବ ପର୍ସନ ଯଦି ଚାହୁଁଛି ଇମୋସନାଲି ମ୍ୟାଚୁରିଟି ପାଇବା ପାଇଁ, ଯାହାକୁ ଆମେ କହିଥାଉ ଭୟରୁ ନିଜକୁ ଦୂରୀଭୂତ କରିବା ପାଇଁ ବା ଦୂରେଇ ନେବା ପାଇଁ, ତାହେଲେ ସେ ବ୍ୟକ୍ତିକୁ ମାତୃପୂଜା ନିତ୍ୟାନ୍ତ କରିବା ଆବଶ୍ୟକ। ଯେଭଳି ମା ପିଲାଟିର ଅଳି ଅଝଟ ଅତି କମ୍ ସମୟରେ ଶୁଣିଥାଏ, ଯାହା ଦରକାର ନଥିଲେ ମଧ୍ୟ ତାହା ଦେଇଥାଏ, ଠିକ୍ ସେହିଭଳି ମାତୃପୂଜା କରିବା ଦ୍ୱାରା ଆମକୁ ଅନେକ କିଛି ମିଳିଥାଏ। ପ୍ରଥମତଃ ଧନ, ପଦପଦବୀ, ମାନମର୍ଯ୍ୟାଦା, ଏପରିକି ମଧ୍ୟ ମୋକ୍ଷ। ଆମେ ଯଦି ଲକ୍ଷ୍ୟ କରିବା ଆମର ଟୋଟାଲ ଡିଜାୟାରକୁ, ଯେତେ ପ୍ରକାର ଆମର ଇଚ୍ଛା ରହିଛି, ସବୁ ଇଚ୍ଛାକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା: ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ମାତୃପୂଜା ଦ୍ୱାରା ଆମେ ଏ ଚାରୋଟି ଧର୍ମାର୍ଥ ବା ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରୋଟି ପୁରୁଷାର୍ଥକୁ ଆମେ ମଧ୍ୟ ପାଇପାରିବା। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ମାତୃପୂଜକ, ଯେଉଁମାନେ ମାକୁ ପୂଜା କରିଥାନ୍ତି, ସେମାନେ ଇମୋସନାଲି ମ୍ୟାଚ୍ୟୁର୍ଡ, ସେମାନଙ୍କର ମାନସିକର ପରିପକ୍ୱତା ଆସିଥାଏ। ଆଉ ସେଭଳି ବ୍ୟକ୍ତି କେବଳ ନିଜେ ଖୁସି ରୁହନ୍ତି ନାହିଁ, ବରଂ ଅନ୍ୟମାନଙ୍କୁ ମଧ୍ୟ ଖୁସି କରିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଜଣେ ମାତୃପୂଜକ କେବେ କାହାକୁ ଭୟ କରେ ନାହିଁ। ଯେଭଳି ଛୋଟ ପିଲାଟି ଯଦି ନିଜ ମା ପାଖରେ ଥାଏ, ସେ କାହାକୁ ଭୟ କରେ ନାହିଁ। ଆଉ ଯେଉଁଦିନ ପର୍ଯ୍ୟନ୍ତ ଆପଣଙ୍କର ଭୟ ନାହିଁ, ଆପଣ ସେତେବେଳେ ପର୍ଯ୍ୟନ୍ତ ମୁକ୍ତ ପୁରୁଷ। ତେଣୁ ଏ ପରିପ୍ରେକ୍ଷୀରେ ଆମେ କାୟ, ମନ, ବାକ୍ ରେ ଯଦି ମାତୃପୂଜା କରିବା, ଏହା ମାଧ୍ୟମରେ ଆମେ ଅନ୍ୟ କାହାକୁ ପରିବର୍ତ୍ତନ କରିପାରିବା କି ନାହିଁ ମୁଁ ଜାଣିନାହିଁ। ନିଶ୍ଚିତ ଭାବରେ ଆମର ମାନସିକ ଚିନ୍ତାର ଅଗ୍ରଗତି ହେବା ସହିତ ଆମେ ନିଜେ ପରିବର୍ତ୍ତିତ ହୋଇପାରିବା। ଆଉ ଥରେ ନିଜେ ପରିବର୍ତ୍ତିତ ହେଇଗଲେ ବଞ୍ଚିଥିବା ଭିତରେ ଆମେ ମୁକ୍ତିକୁ ଅନୁଭବ କରିବା। ଆଉ ଯେତେବେଳେ ଆମ ଶରୀର ଚାଲିଯିବ, ଆମେ ମଧ୍ୟ।